ନମସ୍ତେ ତୁ ମହାମାୟୀ ଶ୍ରୀପେଟି ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ କଳାସୁର ଭୟଙ୍କରୀ ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧି ପତେ ଦେବୀ ଭକ୍ତିମୁକ୍ତି ପ୍ରଦାୟିନୀ, ମନ୍ତ୍ରପୂତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦିନ୍ତ ରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ, ଯୋଗେଶ ଯୋଗେ ସମ୍ବୁଦ୍ଧା ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧି ପତେ ଦେବୀ ଭକ୍ତିମୁକ୍ତି ପ୍ରଦାୟିନୀ, ମନ୍ତ୍ରପୂତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ଥେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଶ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧର ଦେବୀ ନାନା ଅଳଙ୍କାର ଭୂଷିତେ, ଜଗତ୍ସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ସ୍ତୋତ୍ର ପଠେ ଭକ୍ତିର ନର, ସର୍ବସିଦ୍ଧି ମନ ପ୍ରାପତି ରାଜ୍ୟ ପ୍ରାପତି ସର୍ବଦା। ଏକକାଳ ପଠ ନିତ୍ୟ ମହାଶତ୍ରୁ ବିନାଶନಂ, ତ୍ରିକାଳ ଯୋ ପଠ ନିତ୍ୟ ଧନମାନନ ସମନ୍ୱିତಂ। ତ୍ରିକାଳ ଶତ ପଠ ନିତ୍ୟ ମହାଶତ୍ରୁ ବିନାଶନಂ। ମହାଲକ୍ଷ୍ମୀ ଭବତି ନିଶ୍ଚୟ ପ୍ରସନ୍ନ ବରଦା ଶୁଭ। ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁପତି ଚ ବିଦ୍ମହେ ତନ ଲକ୍ଷ୍ମୀ ପ୍ରଚୋଦୟା। ଶରଣ ଏଇଟା ସ୍ତୁତି, ଶରଣ ପଞ୍ଜରଟା ଅଲଗା।
ଆଚ୍ଛା ଆଚ୍ଛା।
ନମସ୍ତେ କମଳବାସିନୀ ନମସ୍ତେ ନାରାୟଣୀ, ସୁରାସୁର ନରବନିତା ପରମ ବ୍ରହ୍ମ ରୂପିଣୀ, ଚତୁର୍ଭୁଜା ପଦ୍ମନୟିନୀ ପଦ୍ମମୁଖୀ ସୁଖଦା, ଶଙ୍ଖଚକ୍ର ଗଦାଧାରିଣୀ ହରିପ୍ରିୟ ବରଦା, ଗରୁଡ଼ ବାହନ ବିଜୟ କୁଳାସୁର ନାଶିନୀ, ସକଳ ସମ୍ପଦ ଦେଉମା ଦାରିଦ୍ର୍ୟ ବିନାଶିନୀ, ସର୍ବଦୁଃଖ ହରଣ କରୁ ସିଦ୍ଧି ବୁଦ୍ଧିକି ଦେଇ, ଆଦି ଅନ୍ତ ନ ପାଇଲେ ବ୍ରହ୍ମା ହୋଇଲେ ବାଇ, ଆଦିଶକ୍ତି ଯୋଗ ସମୁଦା ସର୍ବତା ଯୋଗରତା, ଅରୂପା ଅନନ୍ତାମୟୀ ଚିନ୍ନିପୁର ବନିତା, ଅଭୟ ବରଦା ଅଟୁମା ଭକ୍ତିମୁକ୍ତି ପଦାୟିନୀ, ସିଦ୍ଧି ପଦାୟିନୀ ଧନଦା ମହାପାପ ନାଶିନୀ, ଶିରରେ ସୁବର୍ଣ୍ଣ ମୁକୁଟ ନବରତ୍ନର ପ୍ରଭା, ଅଷ୍ଟ ଅଳଙ୍କାର ଭୂଷିତ ଶ୍ଵେତ ବସନ ଶୋଭା, ପଦ୍ମାସନ ବିରାଜୁ ପଦ୍ମାକ୍ଷୀ ପଦ୍ମହସ୍ତ, ପଦ୍ମାତଳ ନାମ ତୋର ପଦ୍ମପୁଷ୍ପ ଭୂଷିତା, ଶ୍ରୀପୀଠରେ ବାସ କରିଛୁ ଜଗନ୍ନାଥଙ୍କ ଘରଣୀ, ବିଶ୍ୱ ବ୍ରହ୍ମାଣ୍ଡ ପରିରାତ୍ରି ରତ୍ନାକଳର ଦୁରଣୀ, କରୁଣା ମୁଣାଣେ ଯାବେ ଦୀନ ଦରିଦ୍ର ହୁଏ, ଅନ୍ନବସ୍ତ୍ର କଷ୍ଟହୀନ ନରକରେ ଗତି ପାଏ, ଯାଠାରେ କରୁ ସୁଦୟା ଚଉବର୍ଗ ଲଭଇ, ଧନ ଜନ ଲୋକ ଗୋପଲକ୍ଷ୍ମୀ ନିରନ୍ତର ବଢ଼େଇ, ଧନହୀନ ଜନ ସଂସାରେ ଥାଏ ମର୍ତ୍ତକ ପାଏ, ଯଶ ଜ୍ଞାନ ଧନକୁ ମାଗେ ତୋହର ପ୍ରାୟ, ମନୋରଥ ସିଦ୍ଧି କରାଅ ମୋତେ କର କରୁଣା, ବ୍ରହ୍ମା ବିଷ୍ଣୁ ଶିବ ପିତା ବାରେ ନୁହେଁ ବିମନା, ସକଳ ଗ୍ରହଣେ ଆପଣା ସୁରପତି, ସଜଳ ନୟନେ ସଦା କରନ୍ତି ସ୍ତୁତି, ରାଜଗୃହେ ରାଜଲକ୍ଷ୍ମୀ ସ୍ୱର୍ଗରେ ଜୟଲକ୍ଷ୍ମୀ, ଜ୍ଞାନ ପ୍ରଦାନେ ଶାରଦା ଗୃହରେ ଗୃହଲକ୍ଷ୍ମୀ, କୈଳାସପୁରେ ରହିଛୁ ହେମବତୀ ବୋଲାଉ, ଯଶପୁରେ ଖ୍ୟାତିତ୍ରୀ ନାମେ ଖ୍ୟାତ ତୁଇ, ପୂର୍ଣ୍ଣବର୍ମା ସର୍ପା ହେଟୁ ଅନୁଲୁ ଜାତ, ଦୁର୍ଗା ନାମେ ତନୁଜ ବଳକୁ କରିଲୁ ହତ, ଦୁର୍ଗତି ନାଶିନୀ ବୋଲାଉ ଦୁର୍ଗତିକୁ ଫେଡ଼ିଣ, ବିଷ୍ଣୁଙ୍କ ମନୋହରୁଣୀ ବୈକୁଣ୍ଠ ତ ସ୍ନାନ, ଶ୍ରୀହରିଙ୍କ ଅଙ୍ଗ ଶୋଭିନୀ ନାମ ତ ନାରାୟଣୀ, ହିଂସାକୁ ପ୍ରବଣତା ଦାୟିନୀ, ତୋରି ପ୍ରସାଦ ଜଗତ ଦିନ ହୁଏ କିବର, ଭକତ ନିମନ୍ତେ ରହିଅଛୁ କଳାଗିରି କନ୍ଦର, ତ୍ରିସନ୍ଧ୍ୟାରେ ଯୋଉ ଦମ ତୋ ସ୍ତବ ପଡ଼ିବ, ଧର୍ମ ଅର୍ଥ କାମ ମୋକ୍ଷ ଚଉବର୍ଗ ଲଭିବ, ରାଜରାଜେଶ୍ୱରୀ ହୋଇବ ଯୋଉ ପଡ଼ିବ ନୀତି, ଅପୁତ୍ରିକ ପୁତ୍ର ଖେଳାଇବ ସନ୍ତତି, ସକଳ ଶାସ୍ତ୍ର ପୁରାଣ ଜ୍ଞାନ ଉଦୟ ହୋଇବ, ନୀତି ସୂଚୀବତ ହେଣ ଯେଉଁଥରେ ଗାଇବ, ଆଦ୍ୟ ଦେବ ରମା ବୀଜ ମହାଲକ୍ଷ୍ମୀ ସୁମରି, ପାଶ୍ଚ ଶବ୍ଦ ଦେଇ ମନ୍ତ୍ର ଉଚ୍ଚାରି, ଲକ୍ଷ୍ୟ ମନ୍ତ୍ର ଜପ କରିବ ନମ ଅନ୍ତରେ ଦେଇ, ମହାଲକ୍ଷ୍ମୀ ହେବେ ପ୍ରସନ୍ନ ଏକଥା ଅନ୍ୟଥା ନୁହଇ, ସର୍ବବାଧା ଦୂର ହେବ ବିଘ୍ନ ହେବ ହରଣ, ଦାରିଦ୍ର୍ୟ ଦୋଷ ନାଶ ଯିବ ଆସି ମିଳିବ ଧନ, ସର୍ବଦୂର ଦୁଃଖ ହେବ ସୁଖେ କାଟିବ ଦିନ, ମହାଲକ୍ଷ୍ମୀ ସଦାଟାରେ ହେବାଟି ସୁପ୍ରସନ୍ନ, ଲକ୍ଷ୍ମୀ ଶରଣ ପଞ୍ଜର ଶୁଣ ହେଉରେ ରାଣ, ଶୁଣ ହୁଏରେ ରାମ, ପୂର୍ବ ଶୂଳ ପାଣି ମୁଖରୁ କରିଥିଲି ଶ୍ରବଣ, ଅତି ଗୁପ୍ତ କଥା ହେଉ କାରେ କହିବୁ ନାହିଁ, ଶିଷ୍ୟ ଭକତେ କହିବୁ ଶୁଣାବ ଯତନଇ, କମଳା କମଳ ଚରଣେ ମନ ରଖ ନିଶ୍ଚଳେ, ପଦ୍ମବନେ ରହି ଅଚ୍ୟୁତ ଭାରଇ ନିରନ୍ତରେ। ଇତି ଶ୍ରୀ ମହାଲକ୍ଷ୍ମୀ ଶରଣ ପଞ୍ଜର ସଦା ଜୟ ସମ୍ପୂର୍ଣ୍ଣ। ଏଇଟା ଅଚ୍ୟୁତାନନ୍ଦ ବୋଲିଥିଲେ, ମହାଲକ୍ଷ୍ମୀ ସ୍ମରଣ କରିଥିଲେ ନେମାଳ ବଟରେ।
ଆଚ୍ଛା, ନିର୍ମାଣ ବଟରେ ଏଇଟା କରିଥିଲେ, ଅଚ୍ୟୁତାନନ୍ଦ ସ୍ମରଣ କରିଥିଲେ।
ଅଚ୍ୟୁତ ନିଜେ ମହାଲକ୍ଷ୍ମୀଙ୍କୁ ଏଇଟା ବୋଲିଥିଲେ, ବୋଲିକି କହିଥିଲେ।
ଆଚ୍ଛା ଆଚ୍ଛା, ଏଇଟା ଆପଣ ଯେଉଁଟା କହୁଛନ୍ତି ସେ ଯେଉଁ 540 ବର୍ଷ ପୂର୍ବର ସେ ଘଟଣାକୁ କହୁଛନ୍ତି। ଆଚ୍ଛା ଆଚ୍ଛା।
ସେଇଟା ଅଷ୍ଟଭୁଜରେ ଗୋଟେ ଅଛି ପ୍ରଭୁଙ୍କର। ସେଇଟା ଯୋଉ ଅଚ୍ୟୁତାୟ ନମ, ଅନନ୍ତାୟ ନମ, ଜଗନ୍ନାଥାୟ ନମ, ବଳଭଦ୍ରାୟ ନମ, ଯଶୋବନ୍ତାୟ ନମ, ନମ ନମ ପଞ୍ଚସଖାୟ ନମ। ଓಂ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭାବକୁ ତୁହି କଳେବର ଦଶ ମୂରତି ଧରି, ଭକ୍ତ ତୁମ୍ଭ କିସ କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପଶିଲା ହସ୍ତିନାକୁ ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ, ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ସଙ୍ଗତେ କାମରେ ଦିବା ରଜନୀ ହେଜି, ତୁମ୍ଭ ନାମ କାଉଁ ଜାଣିବି ପ୍ରଭୁ ଜଗଜୀବନ, ପ୍ରକୃତି ମୋତେ ଭୁଲାଇଲା ସୁଧା ରସ ପାନୀୟ, ପତିତ ପାବନ ନାମଟି ଯେଣୁ ଶୁଣିଲି ତୋର, ପାମର ଅଚ୍ୟୁତ ଭଣଇ ତୁହି ଭରସା ମୋର। ଦୁର୍ଜନମାନଙ୍କୁ ଠରଇ ପିଠି ଯାତନା ଦେଇ, ନିରକ୍ଷେ ହୋଇ ପଡ଼ିଅଛି ଭବସାଗରେ ମୁହିଁ। ତୁମ୍ଭେ ଯେବେ କୃପା କରିବ ମୋତେ ଥିବ ଆବରି, କୃତାକୃତ କିସ କରିବ ଛାଡ଼ ଷଡ଼ଇରି। ପାଣ୍ଡବକୁ ତୁମ୍ଭେ ରଖିଲ କି କଲା କୁରୁପତି, ଯାହାକୁ ତୁମ୍ଭେ ଯେ ରଖିବ ଭଣେ ଦୀନ ଅଚ୍ୟୁତି। ତୁମ୍ଭର ଭୃତ୍ୟ କେ ହୋଇବ ଗୋଷ୍ଠୀ ମଣ୍ଡଳେ କହୁ, ସେ ମତେ ତୁମ ସମରିସ ହୃଦେ କିନ୍ତୁ ନ ବହୁ। ତୁମ ସେବା କାଉଁ ଜାଣିବି ତୁମ୍ଭ ଭୃତ୍ୟଙ୍କ ସେବା, ସେବାର ମହିମା ନ ଜାଣି ହୁଡ଼ି ଅଇଲି ଅବା। ଶ୍ରୀବତ୍ସ ଅଙ୍କିତ ଏମାନେ ଯେଉଁ ଚରଣେ ନୀତି, ଯହିଁ ପଦ୍ମଯୋନି ଭୁଲନ୍ତି ଭଣେ ଦୀନ ଅଚ୍ୟୁତି। ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି, ତୋ ବିନୁ ଆନ ଗତି ନାହିଁ ତୀର୍ଥ ବର୍ତ୍ତ ଲୋଡ଼ିଲି। କୁରୁ ଶବଦ କୃଷ୍ଣ ବ୍ରହ୍ମ ଜ୍ଞାନ କହିଲେ କର୍ଣ୍ଣ, ସତ୍ୟ ଶାନ୍ତି ଦୟା କ୍ଷମାକୁ ହେତୁ ଚୈତନ୍ୟ ମନ। ଇହ ପରଲୋକେ ବୋଲନ୍ତି ଗତି ପରତେ ତନୁ, ତ୍ରିଗୁଣେ ଘମତି ମୀରକେ ସନ୍ତ ଦର୍ଶନ ଭାନୁ। କମଳ କେଶର ଦଳରେ ଲୀଳା କରେ ଭମର, ଶୂନ୍ୟରୁ ମଧୁର୍ମଗମି ଗମ୍ଭୀ ଚୁମ୍ବି କେଶର। 56 କୋଟି ଜୀବଜନ୍ତୁ 33 କୋଟି ଦେବ, କହେ ଅଚ୍ୟୁତ ବିଷ୍ଣୁ ଭକ୍ତ ଯାର ବାସନା ଥିବ। ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ନ ଜାଣି ମୁଁ ଜଣାଉଛି ହେ ମଣୁଥିବ କେଶବ, ଦିବା ରଜନୀ ତିଳେ ତିଳେ ମୋର ହୃଦୟରେ ଥିବ। ଜୀବ ଥାଉ ଥାଉ ଶରଣ ପ୍ରଭୁ ମାଗଇ ତୋତେ, ପ୍ରାଣ ପ୍ରଣୟ ସମୟକୁ ଭାନ୍ତି ଲାଗୁଛି ମୋତେ। କେଉଁ ବରଷ କେଉଁ ମାସ କେତେ ବଳରେ ମୃତ୍ୟୁ, କାହୁଁ ଯାଇ କାହିଁ ରହିବି ମୋର ନୋହିଲା ହେତୁ। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ସେଦିନକୁ ମୋ ଆଶା, ଅଭୟ ଚରଣ ମାଗଇ ମୋର ଏଇ ଭରସା। ଚିତ୍ରଦୋଳା ନଦୀ ଉତ୍ତରେ ଗ୍ରାମ ନେମାଳ ଥାନ, ସେଠାରେ ଏ ଦେହ ହଜିବ ମୋର ଏଇ ଧିଆନ। 56 କୋଟି ଜୀବଜନ୍ତୁ 33 କୋଟି ଦେବ, କହେ ଅଚ୍ୟୁତ ବିଷ୍ଣୁ ଭକ୍ତ ଯାର ବାସନା ଥିବ।
ଆଚ୍ଛା ଭଉଣୀ, ଅଚ୍ୟୁତ କଣ ଏଇଟା ଲେଖି ଯାଇଥିଲେ ଯେ କି ନେମାଳରେ ହିଁ ମୋର?
ଅଚ୍ୟୁତାନନ୍ଦ ଯେତେବେଳେ ନାହିଁ, ଅଚ୍ୟୁତାନନ୍ଦଙ୍କର ଏଇଟା ଆଶା, କଳ୍ପନା, ବିଶ୍ୱାସ ତାଙ୍କର। ସିଏ ଏଇତିକ ଆଶା କରିଥିଲେ, ମା ଲକ୍ଷ୍ମୀଙ୍କୁ ଏଇଟା ମାଗିଥିଲେ ପ୍ରଭୁଙ୍କୁ ଯେ ପ୍ରଭୁ ମୋର ଏଇ ଦିନ ଶୁକ୍ଳ ଦଶମୀ ଏକାଦଶୀ ଦିନ ମୋର ମାନେ ମୃତ୍ୟୁ ଯୋଉଠି ମୃତ୍ୟୁ ସେଇଟା ମୋର ସମାଧି ହେବ, ସେଇଟା ହେଉଛି ନେମାଳ।
ହୁଁ ହୁଁ ହୁଁ
ସେଇ ଜାଗାରେ ଭିକ୍ଷା ମାଗିଥିଲେ ପ୍ରଭୁଙ୍କୁ ଏଇଟା ଯେ ମୋତେ ଏଇ ଇଏଟା ହିଁ ଦିଅନ୍ତୁ।
ଆଚ୍ଛା, ନେମାଳ ହବ। ହୁଁ ହୁଁ ତା ପୂର୍ବରୁ ସେ କଣ ନେମାଳରେ ରହୁଥିଲେ?
ନା, ନେମାଳରେ ତାଙ୍କର ଇଏ ସମାଧି ସ୍ଥଳଟା।
ଆଚ୍ଛା, ନା ସମାଜସ୍ଥଳ ଯେ ମାନେ ସେ ତାଙ୍କର ସମାଜସ୍ଥଳ ପୂର୍ବରୁ ସେମାନେ ବଞ୍ଚିଥିବା ସମୟରେ ହିଁ ସେ ତାକୁ ପ୍ରଚାର କରି ଇଏ ଜାଣିପାରିଥିଲେ।
ହଁ, ସିଏ ଚୈତନ୍ୟଙ୍କ ଇଏ ଚୈତନ୍ୟଙ୍କ ସାଙ୍ଗରେ ଯେତେବେଳେ पंचसଖା ଜଗନ୍ନାଥ ଦର୍ଶନ କଲେ ପୁରୀରେ, ସେ ତ ବହୁତ କଥା ଅଛି ସେ ବିଷୟରେ ଗଲେ ଗୂଢ଼ ତତ୍ତ୍ୱ, ତା ଭିତରେ ପଶିବା ପାଇଁ ଆମ ଭଳିଆ ଅଜ୍ଞାନୀ ମୂଢ଼ଙ୍କର ଶକ୍ତି ସାମର୍ଥ୍ୟ ନାହିଁ।
ହଁ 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 ଆଚ୍ଛା ଆଚ୍ଛା ଆଚ୍ଛା, ଯାହା ହଉ। ହୁଁ, ନାଇଁ, ନିହାତି ଆପଣ ଅଜ୍ଞାନୀ କାହିଁ ହେବେ ଭଉଣୀ, ଆପଣଙ୍କ ସହିତ କଥା ହେଇ ବହୁତ ବହୁତ ଭଲ ଲାଗିଲା।
ଯେତିକି ଜାଣି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଥିଲି ଧାନକୁଦ ପୀଠରେ। ଅଚାନକ ସାକ୍ଷାତ ହେଲା ଭଉଣୀଙ୍କ ସହିତ। ଆପଣମାନେ ଦେଖିପାରୁଥିବେ ଅନେକ ବହୁମୁଖୀ ପ୍ରତିଭାର ଅଧିକାରିଣୀ ହେଉଛନ୍ତି ଏ ଭଉଣୀ। ତେବେ ଆଜି ପାଇଁ ତ ସମୟ ହୋଇଯାଇଛି। ପୁଣି ଥରେ ଗୋଟେ ନୂଆ ଏପିସୋଡ଼ ସହିତ କିଛି ନୂଆ ନୂଆ ଘଟଣା ବିଷୟରେ ଆମେ ଜାଣିବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଧାନକୁଦ।